ମ୍ୟାଚୁରିଟି ପରିଶୋଧ ନ କରିବାରୁ ଶତାଧିକ ମହିଳା ପୁରୁଷଙ୍କ ସାହାରା କାର୍ଯ୍ୟାଳୟରେ ହଙ୍ଗାମା। ସାହାରାରେ ଡିପୋଜିଟ୍ କରିଥିବା ନିଜର ବକେୟା ଅର୍ଥକୁ ପାଇବାକୁ ନେଇ ଚୌଦ୍ୱାରସ୍ଥିତ ସାହାରା ଇଣ୍ଡିଆ ଅଫିସରେ ତୁମୁଳ କାଣ୍ଡ ଘଟାଇଛନ୍ତି ଗ୍ରାହକ। ଚୌଦ୍ୱାର ଗାନ୍ଧୀ ଛକ ଟାଉନ ହଲ୍ରେ ଥିବା ସାହାରା କାର୍ଯ୍ୟାଳୟରେ ଶତାଧିକ ମହିଳା ପୁରୁଷ ପହଞ୍ଚି ହଙ୍ଗାମା କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ସେମାନଙ୍କ ଜମା ଅର୍ଥର ମ୍ୟାଚୁରିଟି ସମୟ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଉନାହିଁ। ବିଭିନ୍ନ ସମୟରେ ଅନେକ ବାହାନା କରାଯାଉଛି। ବାରମ୍ବାର ଆସି ଗାନ୍ଧୀଛକ ଥିବାର ସାହାରା କାର୍ଯ୍ୟାଳୟରୁ ଫେରୁଥିଲେ ସୁଦ୍ଧା ବକେୟା ଅର୍ଥ ପ୍ରଦାନ କରାଯାଉନାହିଁ। ବହୁ ଗରିବ ମହିଳା ପୁରୁଷ ସାହାରାର ପ୍ରଲୋଭନ ଅଫରରେ ପଡ଼ି ନିଜ ଜୀବନର ସମସ୍ତ ଅର୍ଥରାଶି ସାହାରାରେ ଡିପୋଜିଟ୍ କରିଥିଲେ। ବାରମ୍ବାର ଫେରିବା ଦ୍ୱାରା ଆଉ ସାହାରା ଉପରେ ଭରସା କରିହେବନି ବୋଲି ଗ୍ରାହକମାନେ କହିଛନ୍ତି। ଏବେ ନିରାଶ ହୋଇ ଚରମ ପନ୍ଥା ଆପଣାଇଛନ୍ତି। କାର୍ଯ୍ୟାଳୟରେ ପହଞ୍ଚି ମ୍ୟାନେଜରକୁ ଖୋଜିଥିଲେ, କିନ୍ତୁ ମ୍ୟାନେଜରକୁ ଦେଖିବାକୁ ପାଇନଥିଲେ। ଶେଷରେ ଅଫିସରେ ଥିବା ଆସବାବପତ୍ରକୁ ଫିଙ୍ଗିବା ଆରମ୍ଭ କରି କର୍ମଚାରୀମାନଙ୍କୁ ଅଟକାଇ ଦେଇଥିଲେ। ବ୍ରାଞ୍ଚ ମ୍ୟାନେଜର ନରେଶ ମହାପାତ୍ର ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 3 ମାସ ଭିତରେ ବକେୟା ଅର୍ଥକୁ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଝଲି ବେହେରା।
କଣ, କାହିଁକି ଆଜି ଆସିଛନ୍ତି ସାର୍?
ମୋ ସ୍ୱାମୀଙ୍କ ନାଁରେ ପଇସା ଅଛି, ମୋ ଦି ପୁଅଙ୍କ ନାଁରେ ପଇସା ଅଛି। ମୋ ବଡ଼ ପୁଅର ପଇସା ଡିପୋଜିଟ୍ 2 ବର୍ଷ ହେଲା ପୁରୀ ଯାଇଛି। ମୁଁ 2 ବର୍ଷ ହେଲା ଦୌଡ଼ିଛି। ପଇସା ନେଇକି ଆମେ କିଛି ଘର କାମରେ ଲଗେଇବୁ, ପୁଅଟି ବାହାଘର କରିବୁ। ତେଣୁକରି ଆମ ପଇସା ଉଠୁନି। ଏଜେଣ୍ଟକୁ ଆମେ ଭିଜିଟ୍ କରୁଛୁ, ହେଲେ ସେ କ'ଣ କରିବ? ପଇସା କ'ଣ ନେଇକି ସେ ଖାଇଛି, ଆମକୁ ଦେଇଦେବ?
ଜଣେଇଲେଣି?
ଜଣେଇ ସାରିଲୁଣୁ।
ମ୍ୟାନେଜର?
ନାଇଁ, ଆମ ପଇସା ଯୋଉଠି ମ୍ୟାନେଜରକୁ ଜଣେଇବୁ, ଚୋରକୁ ଜଣେଇବୁ କ'ଣ? ଚୋର ସିନା ଏଠି ଥିଲେ ଜଣେଇବୁ। ଚୋର ଗାଦିରେ ଶୋଇଛି, ଆମେ ଖରାରେ ଠିଆ ହେଇଛୁ, ଆଉ କ'ଣ? ତେଣୁକରି ଆମେ ତାଲା ପକେଇ ଦେଇକିନି ଆମ ଘରକୁ ଯିବୁ।
ମୋ ନାଁ ଟୁପ ବେହେରା। ପଇସା ସାର୍, ମୁଁ ଝିଅ ବାହାଘର କରିବି ବୋଲି ପଇସା ରଖିଥିଲି। କିସ୍ତି ଫିସ୍ତି ପଇସା ଉଠେଇକି, ବିଲ ବିକିକି ପଇସା ଉଠେଇଥିଲି। ଆଉ ସେ ପଇସା ଦଉନାହାନ୍ତି। ମୋ ସ୍ୱାମୀ ମୋତେ ଗାଳି ଦଉଛି, ମାରୁଛି। ପଇସା ନ ପାଇଲେ ସେ ନ ନେଲେ ସୁସାଇଡ଼ କରିବାକୁ ଚାହିଁବି ଆଉ, କାହିଁକି ନା ଆସାମୀ ଦେଇଛନ୍ତି ନା ପଇସା, ବିଲ ପଇସା ରଖିବାକୁ ଦେଇଥିଲେ। ମୁଁ ଆଣିକି ଏଜେଣ୍ଟକୁ ଦେଇଥିଲି, ମୁଁ ନିଜେ ଆଣିକି ଏଇଠି କିସ୍ତି ଦେଇ ଦେଇଥିଲି।
ମୋ ନାଁ ଅଭିରାମ ସ୍ୱାଇଁ। ମୁଁ ଚୌଦ୍ୱାର ବ୍ରାଞ୍ଚରେ ସାହାରା ଇଣ୍ଡିଆ ଅଫିସରେ କାମ କରୁଛି। ଲୋକଙ୍କୁ ଆମେ ବହୁତ ଡେଟ୍ ଦେଇ ଦେଇ ଲାଷ୍ଟକୁ ଲୋକମାନେ ଅତିଶୟ ହେବା ଫଳରେ ଆଜି ଅଫିସରେ ସମସ୍ତେ ଏକଜୁଟ ହେଲେ। କାହିଁକିନା ଆମ କଥା ମିଛ, ଏଠି ବ୍ରାଞ୍ଚ ମ୍ୟାନେଜର କଥା ମିଛ, ସଂସ୍ଥାର କଥା ବି ମିଛ। ଯାହାଫଳରେ ଆଜି ଲୋକମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଅଫିସରେ ଏକାଠି ହେଇଛନ୍ତି ସତଟା ଜାଣିବା ପାଇଁ, କେବେ ପଇସା ମିଳିବ ଆଉ କାହିଁକି ମିଳୁନି, କ'ଣ ପାଇଁ ମିଳୁନି, ସେମାନେ ଜାଣିବା ପାଇଁ। ମୋର ବ୍ୟକ୍ତିଗତ ହିସାବରେ ମୋର ହେଉଛି 45 ଲକ୍ଷ ମୋ ହେଡ଼ରେ ମ୍ୟାଚୁରିଟି ଅଛି। ଅଫିସରେ ସମଥିଙ୍ଗ 32 କୋଟି, 32 କୋଟି ମ୍ୟାଚୁରିଟି ଅଛି। ଚୌଦ୍ୱାର ବ୍ରାଞ୍ଚରେ ଟୋଟାଲ 32 କୋଟି ବର୍ତ୍ତମାନ ସୁଦ୍ଧା ମ୍ୟାଚୁରିଟି ହେଇଗଲାଣି ଲୋକଙ୍କର। ଏପର୍ଯ୍ୟନ୍ତ ଟଙ୍କାଟା କେଉଁଠି କେହି ମିଳୁନାହାନ୍ତି କି ଏଠି ମ୍ୟାନେଜର ଆସୁନାହାନ୍ତି। ଆମେ ନିରୁପାୟ ଟୋଟାଲ। ଲୋକ ସକାଳେ ସନ୍ଧ୍ୟା ଆମ ଘରେ ଯାଇ ପହଞ୍ଚୁଛନ୍ତି, ଆମକୁ ଗାଳିଗୁଲଜ କରୁଛନ୍ତି। ଆମେ ଲୋକଙ୍କୁ ଖୋଲାଖୋଲି କହୁଛୁ, ତମ ଅଫିସ ଚାଲ, ଯଦି ଆମେ କିଛି ନ କରୁଛେ ଆମର ବାଟ ହେଉଛି ଲାଷ୍ଟକୁ ସୁଇସାଇଡ଼ କରିବୁ, କାରଣ ଆମେ ଲୋକଙ୍କୁ ଟଙ୍କାଟା ଦେଇପାରିବୁନି। ଆମେ ଅଭିଯୋଗ ଉପର ଲେବୁଲ ଜଣାଇଛି। ଆମର ଟେରିଟୋରୀ ସୀମା ମ୍ୟାଡ଼ାମ ଅଛନ୍ତି, ଆମ ବ୍ରାଞ୍ଚ ମ୍ୟାନେଜର ନରେଶ ମହାପାତ୍ର, ତାଙ୍କୁ ଜଣାଇଛୁ। ବାବୁ ବସନ୍ତିଆ ଯିଏ ଅଛନ୍ତି ଭୁବନେଶ୍ୱର ରିଜନ ଅଫିସର, ତାଙ୍କୁ ଜଣାଇଛୁ। କିନ୍ତୁ କୌଣସି ସାନ୍ତ୍ୱନାମୂଳକ ଆନ୍ସର ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ପୋଲିସ ଷ୍ଟେସନ ଜଣେଇଲୁ। ପୋଲିସ ଆଜ୍ଞା, ଆମେ ପୋଲିସ ଷ୍ଟେସନ କାହିଁକି ଯିବୁ? ଆମେ ତ କିଛି ଚୋରି କରୁନୁ, ଆମେ ତ କାହାର ଖାଇନୁ। ଆମେ ଆସିବୁ ଏଠି କରିବୁ, ଏମାନେ ପୋଲିସ ଡାକିବେ ଡାକିବେ, ନହେଲେ ତ ଅଫିସରେ ଲୋକମାନେ ଯାହା କହୁଛନ୍ତି ତାଲା ପକେଇଦେବେ। ଆଗାମୀ ଦିନରେ ଇଏ ଅଫିସ ବନ୍ଦ ହେବାକୁ ଯାଉଛି, କାରଣ ସେମିତି ବାସନା ହେଲାଣି। ଏପର୍ଯ୍ୟନ୍ତ ତମ ଅଫିସ କାମ ବନ୍ଦ କରିଦିଅ। ଆମ କହିବା କଥା କାମ ବନ୍ଦ ହଉ, ଅଫିସ ଖୋଲା ରହୁ, କିନ୍ତୁ କୌଣସି ରିସିଭ୍ କରନି, କୌଣସି ଡିପୋଜିଟ୍ ନିଅ ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।